ଫାଇନାଲି ସୋରୁମ୍ରେ ଆସି ପହଞ୍ଚିଗଲୁ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
Falling on your feet, do you finally see what you're missing?
What's up people, everyone? Welcome back to another vlog. So ଆଜି ହେଉଛି ମଣ୍ଡେ, ଆଜି 7 ତାରିଖ, I think 6 ତାରିଖ ନା 7 ତାରିଖ, ଭୁଲି ଯାଇଛି, ଛାଡ଼। ଓକେ, ତ ଆଜି ହେଉଛି ବଢ଼ିଆ ଦିନ, ଥମ୍ବନେଲ୍ ଦେଖି ଜାଣିଯାଇଥିବ। ଓକେ, ସୋ ଉଠିଲିଣି କେତେବେଳେ ମୁଁ ସକାଳୁ ଉଠିକି, ବଟ୍ କିଛି କାମ ଥିଲା। କାମ ଥିଲା କ'ଣ, ବସି ବସି ୟୁଟ୍ୟୁବ୍, ସକାଳେ ଉଠିକି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି ବସି। ଓକେ, କିଛି ନଥିଲା କ'ଣ, ସାଙ୍ଗଟା ଦେହ ଭଲ ନାହିଁ, ସେଥିପାଇଁ ଆମେ ଯାଇନି, କାମ ଫାମ କିଛି ଟିକେ ପୋଷ୍ଟପୋଣ୍ଡ ଅଛି। ତ ଆଉ ଯାହା ମୋ କାମ ଯାହା କିଛି କିଛି କରୁଥିଲି। ତ ଦେନ୍ ଓକେ, ବହୁତ କାମ ହେଇଗଲା। ତ ଆଜି ଯିବା ଡେଲିଭରି ପାଇଁ। ଆଉ ସେଟା କେଉଁ ଗାଡ଼ି ଗେସ୍ କରିଦିଅ, କମେଣ୍ଟରେ ଜଣାଅ। ମୋର ଅଲରେଡ଼ି ଗୋଟେ ଭିଡ଼ିଓରେ ମୁଁ ଜଣେଇ ଦେଇଥିଲି ଯେ ମୁଁ ମାନେ କିଛି ଦେଖୁଛି ଗାଡ଼ି ବୋଲି। ତ ଏଇଟା କି ଗାଡ଼ି କମେଣ୍ଟରେ ଜଣାଅ। ମୁଁ ଯେତେକ ସବୁ ଯଦି କିଛି ଥମ୍ବନେଲ୍ରେ କିଛି ବ୍ରାଣ୍ଡ ଫ୍ରାଣ୍ଡ ସବୁ ହାଇଡ଼୍ କରିଦେବି, ଦେଖିବନି, ଗେସ୍ ମାର କେଉଁ ଗାଡ଼ି ମୁଁ ଡେଲିଭରି ନେଉଛି। ଓକେ, ତ ଫଟାଫଟ ଯିବା। ଏବେ ଟାଇମ୍ କେତେଟା ହେଲା? ବର୍ତ୍ତମାନ ଟାଇମ୍ ହେଲାଣି 11:05 ହେଇଗଲା, 11:05 ହେଲା। ମମି ଏବେ ଲୁଗାପଟା ସବୁ ଦେଉଛନ୍ତି ବାଥରୁମ୍ରେ। ସରିସାରିଲା ପରେ ମୁଁ ଯିବି ଗାଧେଇବାକୁ, ଦାନ୍ତ ଫାନ୍ତ ଘଷିବା, ଗାଧେଇବା। ଓକେ, ତ ଯାଇକି ଫ୍ରେଶ୍ ହେଇକି ମେ ବି ବାହାରିବୁ 12ଟା ନା ଗୋଟେ ବେଳେ, ଗୋଟେ ବେଳକୁ, ଗୋଟେ ଦୁଇଟା ବେଳକୁ ବାହାରିବୁ, ଖାଇ ପିଇକି ବାହାରିବୁ। ତ ଆମେ ଏଠୁ ମମି, ମୁଁ, ଦିଦି ଯିବୁ। ତାପରେ ସେଠୁ ଫୋନ୍ ମାରିବି ବାପାଙ୍କୁ, ଅଫିସରୁ ସେ ଆସିବେ ସୋରୁମ୍କୁ। ଓକେ, ତ ସେଇଠି ଗାଡ଼ିର ଡେଲିଭରି ନିଆହେବ। ଯାହା ବି ପେପର୍ ୱାର୍କ ଥିବ, ମୋ ଦିଦି ନାଁରେ ଯେହେତୁ ହେଉଛି ସେ ଗାଡ଼ିଟା, ତ ତାকে ପେପର୍ ୱାର୍କ କିଛି ରହିଛି, ପେମେଣ୍ଟ ଫେମେଣ୍ଟ ସବୁ ହେଇଯାଇଛି, କାମ ସବୁ କାମ। ତ ଯାହା ବି ହେବ ସେଇଠି ଯାଇକି ସୋରୁମ୍ରେ ଦେଖିବା ହେଲା। ତ ମୁଁ ଯାଇ ଫଟାଫଟ ଗାଧେଇକି ରେଡ଼ି ହୁଏ।
A few moments later.
ତ ଗାଇସ୍, ସବୁ ଗାଧେଇ ଫାଧେଇ ଖାଇ ପିଇକି ରେଡ଼ି ହେଇଗଲୁ। ପାଖାପାଖି ଏବେ ବାଜିଗଲା 1:15। ତ ଏବେ ବାହାରିବୁ। ମମି ବି ରେଡ଼ି, ଦିଦି ବି ରେଡ଼ି ହେଇଗଲେ ସମସ୍ତେ। ଓକେ, ସୋ ମୁଁ ବିୟର୍ଡ଼ ଫିୟର୍ଡ଼ ଆଜି କାଟିବାର ଥିଲା ମୋର। ମମି କହିଲେ ସକାଳେ ଗାଡ଼ିଟା ଡେଲିଭରି ପାଇଁ ଯିବା, ଆଉ କାଟିଦେ, କ୍ଲିନ୍ ସେଭ୍, ମାନେ କ୍ଲିନ୍ ସେଭ୍ ନୁହେଁ, କାଟିଦେଇ ପଳେଇ ଆସିବୁ। ମୁଁ ଭୁଲିଯାଇଛି ଠିକ୍। ଯେଉଁ ଭିଡ଼ିଓ କଲା ପରେ ମୁଁ ମନେ ପଡ଼ିଲା ଯେ ଆରେ ମୋର ଟ୍ରିମ୍ ଫ୍ରିମ୍ କରିବାର ଥିବ। ମୁଁ କହିଲି ଛାଡ଼। ଓକେ, ତ ବିୟର୍ଡ଼ରେ ମୁଁ ବେଶୀ ଭଲ ଲାଗୁଛି। ତ ଏବେ ମୁଁ ବାହାରିବା ସାଙ୍ଗେ ସାଙ୍ଗେ ତ ଏକ୍ସାଇଟେଡ଼ ଅଛି। ତ ଏବେ ଦିଦିକୁ ଛାଡ଼, ଦିଦିକୁ ନୁହେଁ, ସୋରୁମ୍କୁ ପହଞ୍ଚିଲା ପରେ ତ ଦିଦିକୁ ପଚାରିବି ତ କେମିତି ତାର ଏକ୍ସାଇଟେଡ଼ କେତେ ଅଛି, କ'ଣ ଅଛି। ଓକେ, ତ ବର୍ତ୍ତମାନ ପାଇଁ ଫଟାଫଟ ବାହାରୁଛି। ଏବେ ଯିବା ସିଧା ସୋରୁମ୍ ପାଇଁ ବାହାରିବା। ଅଟୋ ନେଇକି ଯିବାକୁ ପଡ଼ିବ ଆମକୁ। ଏଇଠୁ ପାଖାପାଖି I think 6, 7 to 8 kilometers ହେବ ବୋଧେ, କହିପାରିବିନି। ତ ଯିବା। ତ କେଉଁ ସୋରୁମ୍ କହିବିନି, କେଉଁ ଗାଡ଼ି ମୁଁ ପାଟି ଯଦି କେଉଁଠି କହିବି ଦିଦି, ମୁଁ କାଟିଦେବି। Okay, so let's go to showroom. ତ ଅଟୋ ଦେଖିବା, ଅଟୋରେ ବସିକି ବାହାରିବା। ଓକେ, ଚାଲ ଯିବା। ତ ଲାଇଟ୍ ଫାଇଟ୍ ଅଫ୍ କରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ଟିକେ। କୁଣ୍ଡ ଦରକାର ନାହିଁ ମୋର, ହାତ ମାରିଦେଲେ ହେଇଯାଉଛି। So let's go.
You're just one lost soul here to break the mold. When you see me, do you believe in a higher love? Somebody let the sun come up again.
ତ ଏବେ ବାହାରିଗଲୁ ସବୁ ନେଇକି ଯିବୁ। ଟିକେ ଲେଟ୍ ହେଇଗଲା କ'ଣ, ବାପାଙ୍କ ଖାଇନଥିଲେ ଅଫିସରେ ନା, ତ ସେ କ୍ୟାଣ୍ଟିନରେ ଖାଇବେ। ତ ଖାଇଲା ପରେ ସେ ଫୋନ୍ ମାରିଲେ କି ବାହାରି ଆସ, ତ ମୁଁ ଯାଉଛି ବାହାରକୁ ହେଲା। ତ ଅଟୋ ଧରିବା, ଏଇଠୁ ଛକ ଉପରୁ କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିବ। ସେ ଅଟୋ ନେଇକି ଯାଇକି ସୋରୁମ୍କୁ ଯାଉଛୁ।
What you need is the heat of the summer. Lost your mind, need the light to recover. I swear we're headed on to better days, and the sun will come up again. 'Cause you brought me the sun.
ତ ଅଟୋରେ ଯାଉଛୁ, ଅଟୋ ଧରି ପକେଇଲୁ। ସାଙ୍ଗେ ସାଙ୍ଗେ ଛକ ପାଖକୁ ଚାଲିକି ପଳେଇ ଆସିଲା ପରେ ହଁ, ପହଞ୍ଚୁଛୁ। ଆଉ ଧକର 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 ଅଟୋରେ ଯିବୁ, ତାପରେ ନୂଆ ଗାଡ଼ିରେ ଆସିବ। ଆଉ ଓକେ। ଆରେ ରାସ୍ତା କେବେ ଠିକ୍ ହବ? ପୁରା ଅବସ୍ଥା ଖରାପ କରିଦେଲାଣି।
ଗଭର୍ଣ୍ଣମେଣ୍ଟ ଖାଲି ପଇସା ନବ।
ହଁ।
ଖାଲି ଟ୍ୟାକ୍ସ।
ରୋଡ ଟ୍ୟାକ୍ସ ଦିଅ, କିନ୍ତୁ ରୋଡ ଟ୍ୟାକ୍ସ ଦେଲେ କିନ୍ତୁ ରୋଡ ଠିକ୍ ହବ।
ସବୁ ଦିଅ, କିନ୍ତୁ ଆମ ରାସ୍ତା ଠିକ କରିବ।
ହଁ, ଫାଇନାଲି ସୋରୁମ୍ରେ ଆସି ପହଞ୍ଚିଗଲୁ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ବସିଛୁ। ଷ୍ଟାଫ୍ ଜଣେ ଆସିଲେ, ଦେଖିଲେ ଗଲା ପରେ ମେ ବି ଗାଡ଼ି ବୋଧେ ରେଡ଼ି ହେଇଛି। ସୋ ସେ କ'ଣ ପେପର୍ ୱାର୍କ ମେ ବି ଥିବ, ସିଏ ତାର ସାଇନ୍ ରହିବ ଦିଦିର। ତ ଦିଦିକୁ ପଚାରିବା।
ତ ବାବା, ହଁ ବାବା, କେମିତି ଏକ୍ସାଇଟେଡ୍ ଅଛୁ?
ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛୁ? କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ହଁ, ଦେଖିଲୁଣି ଗାଡ଼ି? ଦେଖିଲୁଣି?
ହଁ, ଦେଖି ସାରିଲିଣି। ଆଗରୁ ବି ଅନଲାଇନ୍ ଦେଖିଛି।
ସୋ ଏବେ ଯିବା ପରେ ଦେଖିବା ଗାଡ଼ିଟାକୁ। ତ ଦେଖିବା କିଛି ସମୟ ବସାରୁ, ବସିଲା ପରେ ଗାଡ଼ି ଫାଡ଼ି ଯାହା ବି ପେପର ୱାର୍କ ଦେଖିବା। ସୋ, ଗୋଟେ ସିନେମାଟିକ୍ ସଟ୍ ଦେଖିନିଅ ଗାଡ଼ିର। ତ ସବୁ ଇନ୍ସପେକ୍ସନ୍ ସରିଲା, ପେପର ୱାର୍କ ସବୁ ସରିଲା, ତାପରେ ପେମେଣ୍ଟ ବି ସରିଛି, ଆଉ କିଛି ଗୋଟେ ପେମେଣ୍ଟ ବାକି ଅଛି। ତ ପେମେଣ୍ଟ ସେ ଦିଆହେବ, କାମ କରୁଛନ୍ତି। ମୁଁ ଗାଡ଼ିଟା ଦେଖିବାକୁ ପଳେଇ ଆସିଲି, ବସିଥିଲି। ମୁଁ କହିଲି ଅପାକୁ ବି ଦେଖିନି, ଅପା ବି ଗାଡ଼ିଟା ମାନେ ଦେଖିଛି ଅଲଗା ଗାଡ଼ି, କିନ୍ତୁ ଆମ ଗାଡ଼ିଟା ଦେଖିନି ସେ। ମମି ବି ଦେଖିନାହାନ୍ତି, ଡାଡ଼ି ବି ଦେଖିନାହାନ୍ତି, ମୋତେ ଏକୁଟିଆ ଛାଡ଼ି ଦେଇକି। ତ ୟାର ସୁଜୁକି ଆକ୍ସେସ୍ର ଗୋଟେ ବଢ଼ିଆ ମାନେ ପାୱାର ଅଛି ୟାର। ମାନେ ଅଲଗା ଗାଡ଼ି ବହୁ ଏତେ ଯେତେକ ଅଛି ସବୁ ଦେଖିଦେଲୁ। ଅବଭିୟସଲି ଟିକେ ମୋଷ୍ଟ ଏକ୍ସପେନ୍ସିଭ୍ ରହିବ ବ୍ରାଣ୍ଡ ହିସାବରେ ହେଲା। ତ ବାକି ଅଲ୍ ଡନ୍। ସୋ ଭିତରେ ଯାଇ ବସିବା, କିଛି ସମୟ ପରେ ଡେଲିଭରି ନେବା। ଓକେ, ଜାଣିପାରିଲ, ସୁଜୁକି ଆକ୍ସେସ୍ 125 ରିଭିଲ୍ ହେଇଗଲା। ତ ଯିବା ନେଇକି। ଭାଇ, ଗୋଟେ ଜିନିଷ ଭାଇ ଡିସଆପଏଣ୍ଟେଡ଼ ହେଲି ମୁଁ। ନୋ, ମାନେ ଗୋଟେ ନା ଡେଲିଭରିରୁ ଗୋଟେ ଗାଡ଼ି ସୋରୁମ୍ ତୁମେ ଗୋଟେ ଗାଡ଼ି ନେଉଛ, ମାନେ you are spend like 1 lakhs, right? ତ ମାନେ ଗୋଟେ ଡେଲିଭରି ଏକ୍ସପିରିଏନ୍ସ ଗୋଟେ ରିଭିଲ୍ କରିବା ଗାଡ଼ିର, ୟା ଫିର୍ ଗୋଟେ ବଡ଼ ଚାବି ସହିତ ଗୋଟେ ଇଏ କରିବା, ମାନେ ଗୋଟେ ଥାଏ ନା experience, everything is on experience ହେଲା। କାହିଁକିନା ମୁଁ ନିଜେ ମୋ ନିଜ କମ୍ପାନୀ କାମ କରୁଛି ଗୋଟେ ବିଜନେସ୍ ଡେଭଲପମେଣ୍ଟ ଉପରେ ହେଲା, ବିଜନେସ୍ କନସଲଟାଣ୍ଟ ଦେଉଛି, okay, business analyst, strategist, business strategist। ମୁଁ ତ ଜାଣିଛି କି ଗୋଟେ ବିଜନେସ୍ କେମିତି କାମ କରେ, ରାଇଟ୍? ସବୁ କାମ କରୁଛି ଆଉ ତାର ଏକ୍ସପିରିଏନ୍ସ ବି ବେଟର୍ ହେଲା। ତ ସେଇ ଜିନିଷ ହେଉଛି ସେୟା ଯେଉଁନାହାନ୍ତି କ'ଣ କରିବା, କିଛି ଏକ୍ସପେକ୍ଟେସନ୍ କରିବି ହେବନି। ତ ଆକ୍ଚୁଆଲି ସୋରୁମ୍ଟା ଯିଏ ମୋ ସାଙ୍ଗର, ତ ତାଙ୍କ ସହ କଥା ହେଇଥାନ୍ତି। ସେ ଅନଫର୍ଚୁନେଟଲି ସେ ନାହିଁ, ସେ ଜଳେଶ୍ୱର ପଳେଇଛି ବାଲେଶ୍ୱର, କାହିଁକିନା ତାଙ୍କର ଜଳେଶ୍ୱର ଆଉ ଗୋଟେ ନୂଆ ବ୍ରାଞ୍ଚ ବି ଖୋଲା ହେଉଛି ସୁଜୁକି ସୋରୁମ୍ର, ସେଥିପାଇଁ ସେ କାମରେ ପଳେଇଛି। ଓକେ, ଲେଟ୍ ଇଟ୍ ବି, ଯାହା ହେଲା। ପ୍ରୀତମ ଯଦି ଦେଖୁଛୁ ଭାଇ, ଏଇଟା ମୋତେ ଡିସଆପଏଣ୍ଟ କଲା, ଭଲ ଲାଗିଲାନି। ଓକେ, ଯାହା ହେଲା ଛାଡ଼। ତ କିଛି ସମୟ ପରେ ଡେଲିଭରି ନେବା, ରିଆକ୍ସନ୍ ରେକର୍ଡ଼ କରିବା ବାପା ମାଆଙ୍କର, ଦିଦିଙ୍କର। ତ ମୁଁ ଚାହୁଁନି ତାଙ୍କ ବାପା ମାଆଙ୍କ ରିଭିଲ୍, ମାନେ ଫେସ୍ ରିଭିଲ୍ କରିବାକୁ। ଯଦି ଦେଖିଦେଇଥିବ, ଯଦି କେଉଁଠି ଦେଖିଥିବ ଦେଖିଥିବ, ବଟ୍ ମୁଁ ଚାହୁଁନି, ଟିକେ ପ୍ରାଇଭେସି ରଖୁଛି, ଚାହୁଁନି କାହାକୁ ଦେଖିବା ପାଇଁ। ଓକେ, ତ ଦିଦିକୁ ଦେଖିପାରିବ ଅବଭିୟସଲି। ସୋ ଚାଲ, କିଛି ସମୟ ପରେ ଦେଖା ହେଉଛି ଆଉ ଥରେ। ଲାଗୁଛି ହଁ, ହେଲମେଟ୍ ଧରିକି ଯାଉଛି ସେ। ଚାଲ, ସାମ୍ନା ଗାଡ଼ିକୁ ସାମ୍ନାକୁ ନେଇକି ଆସିବେ। ତ ଥିଙ୍କ ସୋ ଏପଟକୁ ନେଲା ପରେ ତ ଦେଖିବା ଗାଡ଼ିଟା। ତ ଆସୁଛନ୍ତି, ଏବେ ଡେଲିଭରି ନେବା।
A few moments later.
ତ ଗାଇସ୍, ଡେଲିଭରି ବାଇକ୍ର ସ୍କୁଟର ନେଇଗଲୁ ଏବେ। ବହୁତ ଫଟୋ ଫଟୋ ଉଠେଇଥିଲୁ ମାମିଙ୍କ ସହିତ, ବାପାଙ୍କ ସହିତ। ତ ତାପରେ ଗାଡ଼ିଟା ଏବେ ପୂଜା ପାଇଁ ନେଇକି ଆସୁଛୁ ମନ୍ଦିରକୁ, ତେନ୍ତୁଳିଆ ଠାକୁରାଣୀ। ଓକେ, ଥୁଆ ହେଇଛି ଏଠି। ତ ପୂଜା ହେବ ଏବେ, ଗାଡ଼ିଟା ଟିକେ ପାଣି ଛିଞ୍ଚିକି ପୂଜା କରିବା। ପୂଜା କଲା ପରେ ସିଧା ଘରକୁ ଯିବା। 1 ଲିଟର ତେଲ ଦେଇଛନ୍ତି। ଓକେ, ଛାଡ଼। ତ ଯିବା ପରେ ପୂଜା କରିବା। କ'ଣ ମୁଁ କହିବି କହୁଛି, ବାଗିଲା ପରେ ଆଉଛି, ମୁଁ ଜାଣିପାରୁନି। ତ ପୂଜା କରୁଛି, ପୂଜା କଲା ପରେ ଯିବା ଘରେ ଦେଖାହେଉଛି। ମେ ବି ରାସ୍ତାରେ ଭିଡ଼ିଓ ବନେଇ ହେବନି। ଓକେ, ଦେଖାହେଉଛି। ଗାଡ଼ି ପୂଜା ପାଇଁ ରେଡ଼ି ହେଇଗଲା ସବୁ। ନନା ଆସିବେ, ନନା ଆସିଗଲେ।
Have you been let down? Did you hold your ground when you needed to? Oh, the way you smile makes the past worthwhile. Now I feel like I believe in a higher love. Somebody let the sun come up again. What you need is the heat of the summer. Lost your mind, need the light to recover. I swear we're headed on to better days, and the sun will come up again. 'Cause you brought me the sun.
ତ ଗାଇସ୍, ପୂଜା ସରିଲା ଏବେ ଦେଖିଲ। ପୂଜା ସରିଲା ପରେ ଏବେ ମୁଁ ଭାବିଛି କି ମମି ବାପାଙ୍କୁ କହିବି କି ସେ ନିଜେ ସ୍କୁଟି ନେଇକି ଘର ପର୍ଯ୍ୟନ୍ତ ଯିବେ, ତ ଚଲେଇବେ, ମୁଁ ବାପାଙ୍କ ଗାଡ଼ିଟା ଧରିକି ଯିବି। ତ ପୂଜା ପୂଜା ସବୁ ସରିଲା। ମୁଁ ହସ ମାରୁଛି, ମୁଁ ଚଲେଇବାକୁ ବହୁତ ଇଚ୍ଛା ଅଛି ଆମ ଗାଡ଼ିଟା। ରପାକୁ ଶିଖେଇବା। ତ ଡନ୍। ଏବେ ସିଧା ମୁଁ ବାଟରେ ଯଦି ଦେଖାଉନି, ସିଧା ଯାଇ ଘରେ ଦେଖାଉଛି। ଓକେ, ବାଟରେ ଭିଡ଼ିଓ କରିହେବନି, ତ ସିଧା ଯାଇକି ଘରେ ଦେଖାଉଛି, ଘରେ କଥାବାର୍ତ୍ତା ହେବା। ଓକେ, ଚାଲ ଯିବା। ସୋ ମମି ଡାଡ଼ି ଏବେ ଗଲେ, ଆମେ ବି ଘରକୁ ବାହାରିବା ପଛରେ ପଛରେ। ତ ଯାଇ ପହଞ୍ଚୁ, ତାଙ୍କ ପଛରେ ଲାଗୁଛି, ନହେଲେ ପାଟି କରିବେ ପୁଣି କହିବେ।
Day 2.
ତ guys, good morning. Good morning କ'ଣ, ଆମର କାଲି ଯେତେବେଳେ ଗାଡ଼ି ଆମେ ଡେଲିଭରି ନେଲା ପରେ, ପୂଜା ପୂଜା ସରିକି ଆମେ ଲାଷ୍ଟକୁ ଦେଖି ଘରକୁ ଫେରୁଥିଲୁ। ତାପରେ ଘରକୁ ଫେରିଲା ପରେ କ'ଣ ହେଲା ନା, ତାପରେ ଏପଟ ସେପଟ କ'ଣ କାମ ଥିଲା, ଜଷ୍ଟ ପହଞ୍ଚିଛି, ସୋରୁମ୍ରୁ କଲ୍ ଆସିଲା କି ସାର୍, ଆପଣଙ୍କର ଇଏ ହେଇଛି, ମାନେ ଗାଡ଼ି ନମ୍ବର ପ୍ଲେଟ୍ ଆସିଯାଇଛି, ଲଗେଇଦିଅନ୍ତୁ। ମୁଁ କହିଲି, ଏବେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ, 5 ମିନିଟ୍ ବି ହେଇନି, ଗାଡ଼ି ନମ୍ବର ପ୍ଲେଟ୍ ଆସି ଲଗେଇଯାଅ। ମୁଁ କହିଲି, କାଲି ଗଲେ ହେବ ନା ଆଜି ଗଲେ ହେବ? ତ ଏଇଟା ନେକ୍ସଟ ଡେ ବ୍ଲଗ୍ସ। ତ ଏବେ କ'ଣ କରିବା, କାହିଁକିନା ଆଜି ଟିକେ କାମ ଅଛି, ଯିବା ଆମର ନମ୍ବର ପ୍ଲେଟ୍ ଲଗେଇବାକୁ। ଓକେ, ତ ଆଉ କାଲି ବ୍ଲଗ୍ କରିପାରିନଥିଲି, ମାନେ ଏପଟେ କଥାବାର୍ତ୍ତା ରହିଲୁ ଟିକେ, ଘରେ କଥାବାର୍ତ୍ତା ହେଲୁ, ଗାଡ଼ି ଛାଡ଼ିଲା ହେଲା। ତ ଏମିତି ଟିକେ ରହିଯାଇଥିଲି ମସ୍ତିରେ, ମୁଁ ଆଉ କିଛି ବନେଇ ନଥିଲି। ତାପରେ ରାତିରେ ମୁଁ ଶୋଇଥିଲି, ଆଉ ଖାଇକି ହେଇନଥିଲା। ତ ମୁଁ କହିଲି ଚାଲ ଶୋଇପଡ଼ିବା, ତ ସକାଳୁ ଉଠିକି ଯିବା ପୁଣି ଇଏ ପାଇଁ। ତ 10ଟା ବେଳକୁ ତ ସୋରୁମ୍ ଖୋଲିବେ, 10ଟା ବି ବାଜିଗଲା। ତ କିଛି କରିନି, ଦାନ୍ତ ଘଷିନି, କିଛି କରିନି। ଏବେ ଯିବି ଚାହା ବନେଇବି ମାଆଙ୍କ ପାଇଁ। ମା ବି ଏଇନେ ଗାଧୋଇ ପାଧେଇକି ଆସିବେ, ଠାକୁର ପୂଜା କରିବେ। ତ ଯିବା ତାହେଲେ ଚାହା ବନେଇବି। ଚାହା ବନେଇଲା ପରେ ଗାଧେଇବା, ଗାଧେଇକି ସୋରୁମ୍ ପାଇଁ ବାହାରିବା। ସୋରୁମ୍ ପାଇଁ ନୁହେଁ, ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯିବି, ଗୋଟେ କାମ ଅଛି। ତ ସେଇଟା ଗଲା ପରେ ତାପରେ ସୋରୁମ୍କୁ ଯିବା। ତ ଦେଖିବା କ'ଣ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ତ ମୁଁ ଏବେ ଯାଏ, ଚାହା ଫଟାଫଟ ବନେଇବା। ଚାଲ ଯିବା ଚାହା ବନେଇବା।
One hour later.
Hey guys, ହଲା କ'ଣ, ମୁଁ ହେଲମେଟ୍ ସହ ଦେଖାହେଉଛି କ'ଣ? ସେତେବେଳେ ମୁଁ ଚାହା ବସାଉଥିଲି, ଚାହା ବସାଇବା ମଝିରେ ଶଳା ବାଲେଶ୍ୱର ମ୍ୟୁନିସିପାଲିଟି ଆସିକି ସବୁ ଗଡ଼ବଡ଼ କରିଦେଲା। କହିଲା ଅଳିଆ ପଡ଼ିକୁ ମାଙ୍କଡ଼ ଯା, ଅଳିଆ ଫଳିଆ ସବୁ ଅଛି ଫୋପାଡ଼ିବୁ ଯା। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ପୁଣି ଅଳିଆ ଫଳିଆ ଫୋପାଡ଼ି ତାପରେ ସେ ଗାଧେଇବାକୁ ଗଲି। ସେଟା ଗାଧେଇକି ଆଉ ମୁଁ ଭିଡ଼ିଓ କରିପାରିଲିନି, ତ ସାଙ୍ଗେ ସାଙ୍ଗେ ବାହାରିଲି, ଭୁଲିଗଲି। ତ ସାଙ୍ଗେ ସାଙ୍ଗେ ବାହାରିଛି ଏବେ ସୋରୁମ୍କୁ ନମ୍ବର ପ୍ଲେଟ୍ ଲଗେଇବା। ତ ଯିବା ଚାଲ, ତ ସେଟା ସୋରୁମ୍ରେ ଯାଇକି ଦେଖାହେଉଛି ଆଉ। ତ ଗାଇସ୍, ନମ୍ବର ପ୍ଲେଟ୍ ଆସିଗଲା। ତ ସେଠୁ ଭିତରକୁ ପଳେଇ ସାଙ୍ଗେ ସାଙ୍ଗେ ଦେଇଦେଲେ, ଧରିଥିଲେ। ତ ତାପରେ ଏବେ ଯାଇକି ତାଙ୍କ ସର୍ଭିସ୍ ଭିତର ପଛପଟକୁ ଯିବା, ପଛପଟକୁ ଯାଇକି ଲଗେଇବା ହେଲା। ତ ଦେଖିବା ଯାଇକି ପଛରେ କ'ଣ ଲଗାଉଛନ୍ତି କେମିତି ଆଉ। ତ ଗାଇସ୍, ଗାଡ଼ି ନମ୍ବର ଅଛି ଆମର ଏଇଟା OD 01 AM 37776।
Message ଆସିଛି ନା ସେମ୍ ନମ୍ବର?
ହଁ ଭାଇ, ଆମର ଶଶୀ ଭାଇ ଲଗାଉଛନ୍ତି। ପୁରା ହୋଲ୍ଡ କରାହବ ନା?
ଆଜ୍ଞା।
ତ ଗାଡ଼ି ନମ୍ବରଟା ଆଗପଟେ ଲାଗିଗଲା, ଡନ୍, ଆଗରେ ଡନ୍, ତାପରେ ପଛଟା ବି ଡନ୍ ହେଇଗଲା। ତ ଗାଡ଼ି ସବୁ କାମ ସରିଲା। ଡେଲିଭରି ଭିଡ଼ିଓ ଏତିକି। ତ ଆଉ ଘରକୁ ଏଣ୍ଡ କରିବିନି, ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ପ୍ରାଇମ୍ ସୁଜୁକି ମୋ ସାଙ୍ଗର, ଯଦି ଗାଡ଼ି କିଣିବାର ଅଛି ପଳେଇ ଆସ। ଓକେ, ମୁଁ କଥାବାର୍ତ୍ତା କରିଦେବି ଆଉ। ତ ବାଏ, thank you.